ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଲଟ୍ ପଟ୍। ଭେଣ୍ଡିର ଅନେକ ପ୍ରକାରର ରେସିପି ଆପଣମାନେ ଘରେ ଟ୍ରାଏ କରିସାରିବେଣି ଏବଂ ଭେଣ୍ଡି ଖାଇ ଖାଇ ନିଶ୍ଚିତ ବୋର୍ ହେଇସାରିବେଣି। ଆଜିର ରେସିପି ଏତେ ଚଟପଟା ଯେ ଆପଣମାନଙ୍କର ଇଚ୍ଛା ନଥିଲେ ବି ଭେଣ୍ଡିକୁ ମାଗି ମାଗି ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭେଣ୍ଡି ଲଟ୍ ପଟ୍‌ର ରେସିପି ଆରମ୍ଭ କରିବା। ତ ମୁଁ ଏଇଠି ନେଇଯାଇଛି କିଛି ଭେଣ୍ଡି। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ର ଆପଣମାନେ କାଟି ନେବେ। ତାପରେ ଆମେ ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ମୁଁ ଆଡ଼୍ କରିଛି ଗୋଟେ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ ଏବଂ ତରକାରୀରେ ଅଲଗା ପ୍ରକାର ଫ୍ଲେଭର୍ ଆଣିଥାଏ। ତ ଏବେ ଆମେ କ'ଣ କରିବା, ତେଲ ଗରମ ହେଇସାରିଲା ପରେ ଭେଣ୍ଡି ଗୁଡ଼ିକୁ ଆଡ଼୍ କରିନେବା। ସେଥିରେ ମୁଁ ଆଡ଼୍ କରୁଛି ଲୁଣ ଏବଂ ହଳଦୀ। ତ ହଳଦୀ ପକାଇବା ଦ୍ୱାରା ଆମର ଭେଣ୍ଡିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଆମେ ଭେଣ୍ଡିକୁ ହାଲକା ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ ପ୍ୟାନ୍ରେ ମୁଁ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ଆଡ଼୍ କରୁଛି ଗୋଟେ ଚାମଚ ଜିରା। ଆଗରୁ ମୁଁ 10-12ଟି ରସୁଣ, 2ଟି କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ପିଆଜକୁ ଗ୍ରାଇଣ୍ଡରରେ ଏମିତି ଦରଦରା ଛେଚା କରିନେଇଥିଲି। ଏବେ ସେଇ ପେଷ୍ଟକୁ ଆମେ ଆଡ଼୍ କରିବା। ମସଲାଟା ଜମା ବି ଆପଣମାନେ ଫାଇନ୍ ପେଷ୍ଟ କରିବେନି। ଆଜିର ରେସିପିରେ ମସଲାଟା ଏଇଭଳି ଦରଦରା ପେଷ୍ଟ କରିବେ, ଦେଖିବେ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ, ବହୁତ ଟେଷ୍ଟ ରହିବ। ତ ମୁଁ ଏଇଠି ଆଡ଼୍ କରୁଛି ଅଧ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତା ସାଙ୍ଗରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଶେଷରେ ଆଡ଼୍ କରିଛି ଆମଚୁର ପାଉଡ଼ର, ଯାହାକି ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆଣିବ। ଏବେ ୟାକୁ ତେଲରେ ଭଲସେ କଷି ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କପ୍ ଟମାଟୋ ପ୍ୟୁରି। ଏବେ ୟାକୁ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ ଏବଂ କିଛି ସମୟ ଛାଡ଼ିବେ, ଯେମିତିକି ତେଲ ଗୁଡ଼ାକ ରିଲିଜ୍ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ଗୁଡ଼ା ବଢ଼ିଆ ସେ ରିଲିଜ୍ ହେଇଗଲାଣି। ଏବେ ମୁଁ ଏଥିରେ 2 କପ୍ ଉଷୁମ ପାଣି ଆଡ଼୍ କରୁଛି। ତ ମୁଁ ଯେତେବେଳେ ବି ଗ୍ରେଭି କିମ୍ବା ତରକାରୀ ବନାଏ, ଏମିତି ଉଷୁମ ପାଣି ହିଁ ଆଡ଼୍ କରେ। ଆପଣମାନେ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗ୍ରେଭିରେ ଫ୍ଲେଭର୍ ଆସିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଏଇଥିରେ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରୁଛି। ଏବେ ମସଲା ସହ ଭେଣ୍ଡିକୁ ବଢ଼ିଆ ସେ ମିକ୍ସ କରିନେବା। ଆପଣମାନେ ଏଇ ରେସିପିରେ ନିଜ ହିସାବରେ ଗ୍ରେଭିର ଥିକନେସ୍ ରଖିପାରିବେ। ଏଇଠି ମୁଁ ଏବେ ଆଡ଼୍ କରୁଛି ଭାଜି ରଖିଥିବା ପିଆଜ। ତ ପିଆଜକୁ ଆପଣମାନେ ତେଲରେ ହାଲକା ଭାଜିବେ, ବେଶୀ ଭାଜିବେନି। ତାକୁ ଏବେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଆକୁ ଏବେ 5 ମିନିଟ୍ ପାଇଁ କଭର୍ କରିନେଉଛି। ତ ପ୍ରାୟ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଗ୍ରେଭିଟା କେତେ ବଢ଼ିଆ ଭାବରେ ଫୁଟି ଆସିଛି ଆଉ କଲର୍ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଫାଳ କଟା ଟମାଟୋ। ତାପରେ ଆକୁ ବଢ଼ିଆ ସେ ମିକ୍ସ କରିନେବା ଏବଂ 3ରୁ 4 ମିନିଟ୍ ଆକୁ ଏବେ କଭର୍ କରିନେବା। 3ରୁ 4 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆମର ଗ୍ରେଭିଟା ବି ବହୁତ ବଢ଼ିଆ ବନି ଆସିଛି। ଭେଣ୍ଡି ଗୁଡ଼ାକୁ ଦେଖନ୍ତୁ, ଏକଦମ ମସଲାରେ ଲଟ୍ ପଟ୍ ହେଇକିନା ଅଛି। ତ ସେଇଥିପାଇଁ ଏ ରେସିପିର ନାଁ ଭେଣ୍ଡି ଲଟ୍ ପଟ୍। ଆଉ ତା ସାଙ୍ଗରେ ପିଆଜ ଏବଂ ଟମାଟୋର କମ୍ବିନେସନ୍, ତା ସହ ଛେଚା ମସଲାର ସ୍ୱାଦ ଏବଂ ଆମଚୁର ପାଉଡ଼ରର ଫ୍ଲେଭର୍, ଏସବୁ ମିଶିଲା ପରେ ଭେଣ୍ଡିଟା କେତେ ଚଟପଟା ହେଇଥିବ ଭାବିଲେ ହିଁ ପାଟିରେ ପାଣି ଆସିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ କମ୍ ସମୟରେ ଏବଂ ଅଳ୍ପ କିଛି ମସଲା ଦେଇକି ବନିଗଲା ଆମର ଭେଣ୍ଡି ଲଟ୍ ପଟ୍, ଯାହାକୁ କି ଆପଣମାନେ ଭାତ ରୁଟି ସହିତ ଆରାମସେ ଖାଇପାରିବେ ଏବଂ ଘରେ ଛୁଆମାନଙ୍କୁ ବି ବହୁତ ହି ବଢ଼ିଆ ପସନ୍ଦ ଆସିବ। ଆଉ ଯେଉଁମାନେ ଭେଣ୍ଡି ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କୁ ତ ଆହୁରି ବଢ଼ିଆ ଲାଗିବ। ତ ଆପଣମାନେ ଘରେ ବନାନ୍ତୁ ଏବଂ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣାଇବେ ଯେ କେମିତି କ'ଣ ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବନେଇକି ଘରେ ଖାଇବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Bye bye.